ନମସ୍କାର। ଏଇଟା ଏଇ ଅଫରଟା କାଣା ପାଇଛନ୍?
ବ୍ରଶ।
ବ୍ରଶ କଟରରେ ପାଇଛନ୍। ଆପଣଙ୍କର ନାଁ କାଣା?
ବନମାଳୀ ରଣା।
ଯେ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଏଇ ୱାଟର ପମ୍ପ ଜିତି ତ ଭଲ ଲାଗୁଛି ତ?
ପୁରା ଖୁସି ଲାଗୁଛି ଆଜ୍ଞା।
ହଁ, ତିନିଟା ଲକି ଡ୍ରନୁ ଯେନ୍ ଚାଷୀ ମାନେ ଯେନ୍ଟାକି ନେଇ ପାଇ ରହୁଛେ କିଛି, ସେ ମାନକେ କାଣା ଦିଆଗଲା?
ସେ ଆଜ୍ଞା ମାନଙ୍କୁ ଗୋଟେ ଗୋଟେ ସ୍ପ୍ରେ ମେସିନ୍ ଦିଆଯାଇଛି।
ସମସ୍ତ ଚାଷୀ ଭାଇମାନଙ୍କୁ ଜୁହାର। ଆର୍ ମୁଇଁ ଏଇଟା ଯେନ୍ଟାକି ପହଞ୍ଚି ଯାଇଛେ ଯେନ୍ଟାକି ବଲାଙ୍ଗୀର କିଷାନ ମିତ୍ର ସୋରୁମକେ। ବହୁତ ଚାଷୀ ଭାଇମାନେ ଭାବିଥିଲେ ଯେ ଆମେ ଗୋଟେ ପାୱାର ୱିଡର କିଣିମୁ, ଆଉ ପାୱାର ୱିଡର କିଣିଲା ପରେ ଗୋଟେ ଯେନ୍ଟାକି ବ୍ୟାଟେରୀ ସ୍କୁଟି ଫ୍ରି ରହିଛେ, ୱାଟର ପମ୍ପ ଫ୍ରି ରହିଛେ ଓ ବ୍ରଶ କଟର ଯେନ୍ଟାକି ଫ୍ରି ରହିଛେ। ଆଉ ବହୁତ ଚାଷୀମାନେ ମୋତେ କମେଣ୍ଟ ବି କରିଥିଲେ ଯେ ଖାଲି ଏଇଟା ଶୋକେ ଖାଲି ଦେଖା ହେଇଛି, ବ୍ୟାଟେରୀ ସ୍କୁଟି ଖାଲି ଶୋକେ ଦେଖା ହେଇଛି, ଚାଷୀମାନକେ ନେଇ ଦିଆଯିବାର ବୋଲି ଯେନ୍ଟାକି କମେଣ୍ଟ ମାଧ୍ୟମରେ ଜଣେଇଥିଲେ। ଆମେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିପାରମା ଯେ ପ୍ରକୃତରେ ଚାଷୀକେ ଦିଆଯାଉଛେ କି ଅଫରଟା, ଆଉ ଆଜ୍ଞାଙ୍କ ସହିତ ଯେନ୍ଟାକି କଥା ହେଇକରି ଆମେ ଜାଣିପାରମା। ସାର୍ ନମସ୍କାର।
ନମସ୍କାର।
ପ୍ରକୃତରେ ଚାଷୀକେ ଅଫର ଦିଆଯାଉଛି କି ନାଇଁ ଦିଆଯିବା ବୋଲେ ବହୁତ ଚାଷୀମାନେ ମତେ କମେଣ୍ଟ କରିଥିଲେ ଯେ ଏଇଟା ଗୋଟେ ଖାଲି ଶୋ ଦେଖା ହେଇছে ଆଉ ଚାଷୀକେ ଅଫରଟା ନାଇଁ ଦିଆଯିବାର, ଖାଲି ବିକବାର ଲାଗି, ମାଲ ସେଲ୍ କରବାର ଲାଗି ଖାଲି ଏଇ ଯେନ୍ଟା କି ଗାଡ଼ିକେ ରଖା ହେଇଛେ ଆଉ ଏଇ ସାମାନଟା ଆମକେ ପ୍ରାଇସ୍ ମାନଙ୍କୁ ରଖା ହେଇଛେ। ପ୍ରକୃତରେ କାଣା ଠିକ କହିବେ ଦିବ?
ଆଜ୍ଞା, ଏଇଟା କୌଣସି ଦୋକାନ ନିସେ।
ଆଜ୍ଞା।
ପହଲା କିଷାନ ମିତ୍ର ଗୋଟେ ଜାଣିଛନ୍, କୌଣସି ଦୋକାନ ନିସେ କି ଡିଲର ନିସେ।
ଆଜ୍ଞା। ଆଜ୍ଞା।
ଏଇଟା ହଉଛି କମ୍ପାନୀ।
ଆଜ୍ଞା।
ଆର୍ କିଷାନ ମିତ୍ର ଯେନ୍ଟା କହେସି ସେଟା କରିକିରି ଦେଖାସି। ଆର୍ ଯେତିକିଟା ଚାଷୀ ହେଇଛନ୍ କିଛି ମିଲବା ବୋଲିକିରି ହେଇଛନ୍, ଆର୍ ଦେଖା ହେଇଛେ ମିଲବା ବୋଲିକିରି ସବୁ ଚାଷୀ ହେଇଛନ୍।
ଆଜ୍ଞା। ଆଜ୍ଞା।
ଆର୍ ଦେମୁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଇଁ ଚାଷୀମାନଙ୍କୁ ଯେନ୍ଟା ଦେଖୁଛେ, ଦେଖିପାରୁଥିବେ ଯେନ୍ ଉପସ୍ଥିତ ଅଛନ୍ ଯେନ୍ ଚାଷୀ ଭାଇମାନେ ଆମ କିଷାନ ମିତ୍ର ସୋରୁମ ଜାଗାରେ।
ତିନିଟା ଚାଷୀ ଆସନ୍ତୁ ଆଜ୍ଞା।
ଆଉ ଆମେ ଲକି ଡ୍ର ଏବେ ଓପନ କର୍ମା, ଆଉ ଏখানে ଚାଷୀ ଭାଇମାନଙ୍କର ଯେନ୍ଟା କି ଭାଗ୍ୟ ଚମକିବା ଆର୍ କିନ୍ ଭାଇମାନେ ପାଇବେ ଆଉ ଆଜି କିନ୍ ଭାଇମାନଙ୍କର ଯେନ୍ଟା କି ଲକି ରହିଛେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରବା ଦର୍ଶକ ବନ୍ଧୁ।
ସମସ୍ତଙ୍କର ଆଗରେ ଦେଖାବା ଲାଗି ଚାହିଁବି, ଏଇଟା ହଉଛି ପୁରା ଏଇ ବକ୍ସରେ ଆଉ କିଛି ନାହିଁ ନ, ଦେଖୁନ୍ କିଛି ନାହିଁ ନ। ଏଥିରେ ସବୁ ଯେନ୍ ଆମର ଟୋକେନ ମାନେ ଅଛି, ଚାଷୀମାନଙ୍କର ନାଁ ଯେନ୍ଟା ଏଥିରେ ସବୁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେନ୍ଟାକି ଗୋଟେ ଚାଷୀ ଆସିକି ଟୋକନକେ ଗଣିଛନ୍ ଆଉ ସେ ଗଣଲା ଭିତରେ 213ଟା ଚାଷୀଙ୍କର ଯେନ୍ଟାକି ଟୋକନ ବାହାରିছে।
ଇଏ ଘିଚବେ ତାମାନେ 3 ନମ୍ବର ପ୍ରାଇଜ ଘିଚବେ, 3 ନମ୍ବର ପ୍ରାଇଜ। ଆଉ ଏଇଟା 3 ନମ୍ବର ପ୍ରାଇଜ ହେବା ବ୍ରଶ କଟର। 3 ନମ୍ବର ପ୍ରାଇଜ ବ୍ରଶ କଟର ଦିଆ ହେବା। ହଁ, ଘିଚବ ଭାଇ, ଟିକେ ଭଲ କରି ଘାଣ୍ଟି କରି ଘିଚବ। ହଁ, ଏଇଟା ଦେଇଦିଅ, ଏଇଟା ଦେଇଦିଅ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେନ୍ଟାକି ଲକି ଡ୍ର ଓପନ କରାହେଇଛି।
ହଁ, ତମେ ଘିଚବ। ହଁ, ଓପନ ର ଏଇଟା ଉପରକେ ପଲେଇছে ର। ହଁ, और थोड़ा और एक बार मिक्स कर दीजिए। ସମସ୍ତେ ଟିକେ ଶାନ୍ତି ରହିବେ। ଟିକେ ତାଲି ମାରବେ। ତ ମୋର ସାମନେ ଅଛି ଯେନ୍ଟା କି 3 ନମ୍ବର ପ୍ରାଇଜ। इसको ढक दो। 3 ନମ୍ବର ପ୍ରାଇଜ ଅଛି ଏଇଟା, ଯେନ୍ଟା କି ବ୍ରଶ କଟର ପାଇବେ ଯେ ବି ହେବା। ଆଉ ଏଇ ଭିତରେ ଯିଏ ଅଛନ୍ ତ ଅଛନ୍, ନହେଲେ ତାଙ୍କୁ କଲ୍ କର୍ମା। ମୁଇଁ ଖୋଲୁଛେଁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେନ୍ଟାକି ଖୋଲା ହଉଛି।
ତ ତାଙ୍କର ଖୋଲମା ଏଟାକେ, ବିଲ୍ ହିଁ ଅଛେ। ତାଙ୍କର ନାଁ ହଉଛି ବନମାଳୀ ରଣା। କିଏ ଅଛନ୍ କାଇଁ ଭିତରେ? ଗାଁ ହଉଛେ ଆଠଗାଁ, ଆଠଗାଁ ସିଲେଟ ପଡା, ବଲାଙ୍ଗୀର। ଆଠଗାଁ କିଏ ଅଛନ୍? ଆଚ୍ଛା ଆଜ୍ଞା ଅଛନ୍। ଆଜ୍ଞା ଲାଗି ତାଲିଟେ ହେଇଯାଉ। ତ ଏଇଟା ବନମାଳୀ ରଣା ରହିଲେ 3 ନମ୍ବର ପ୍ରାଇଜ।
ଦର୍ଶକ ବନ୍ଧୁ, ଯେନ୍ ମାନେ ବି ଯେନ୍ ଚାଷୀ ଭାଇମାନେ ଯେନ୍ଟାକି କିଷାନ ମିତ୍ର ବଲାଙ୍ଗୀରରେ ଯେନ୍ଟାକି ଆସିକରି ପାୱାର ୱିଡର କିଣିଥିଲେ, ସେ ଭାଇମାନଙ୍କର ଲାଗି ଯେନ୍ଟାକି ଲକି ଡ୍ର ରଖା ହେଇଥିଲା। ଓ ଲକି ଡ୍ରରେ ଯେନ୍ଟା ଫାର୍ଷ୍ଟ ପ୍ରାଇଜ ହଉଛି ହେଲା ଗୋଟେ ବ୍ୟାଟେରୀ ସ୍କୁଟି, ଓ 2 ନମ୍ବର ହଉଛି ୱାଟର ପମ୍ପ, ଓ 3 ନମ୍ବର ହଉଛି ବ୍ରଶ କଟର। ଏବେ ଯେନ୍ଟାକି ଗୋଟେ ଚାଷୀ ଯେନ୍ଟାକି ବ୍ରଶ କଟର ଯେନ୍ଟାକି ପାଇଛନ୍, ଓ ଏଇখানে କାଣା ହେଇଛି ସେ ଆମେ ଜାଣିପାରମା। ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ଏଇ ଅଫରଟା କାଣା ପାଇଛନ୍?
ବ୍ରଶ।
ବ୍ରଶ କଟରରେ ପାଇଛନ୍। ଆପଣଙ୍କର ନାଁ କାଣା?
ବନମାଳୀ ରଣା।
ହଁ, ଆପଣ କେନ୍ ଗାଁ?
ସିଲେଟପଡ଼ା।
ହଁ, ଦେଖିପାରିଥିବେ ଦର୍ଶକ ବନ୍ଧୁ, ଯେନ୍ଟାକି ଆମେ ଇନେ କିଛି ମିଛ କଥା ନେଇସେ, ଯେନ୍ଟାକି ବହୁତ ଚାଷୀମାନେ କମେଣ୍ଟ କରସନ୍ ଯେ ଇନେ କିଛି ଖାଲି ଗାଡ଼ି ବିକ୍ରି କରବାର ଲାଗି ଖାଲି ଗାଡ଼ି ବାଇକ୍ ଥୁଆ ହେଇଛେ, ଆଉ କେନ୍ ଚାଷୀମାନକେ ନେଇ ଦିଆଯିବା ବୋଲି ଯେନ୍ଟା କୁହା ହଉଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖା ପାଉଥିବେ ଯେ ଆପଣଙ୍କର ସାମନେ ଯେନ୍ଟାକି ମୁଇଁ ଚାଷୀଙ୍କର ସାମନେ ଯେନ୍ଟାକି ମୁଇଁ ପଚରି କରି ମୁଇଁ ଆପଣମାନଙ୍କୁ ଯେନ୍ଟା କହୁଛେ ଓ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯେନ୍ଟାକି ଦେଖଉଛେ।
ତ 2 ନମ୍ବର ପ୍ରାଇଜ ଇହାଦେ ଯେ ଘିଚବେ ତାଙ୍କର ନାଁ ହଉଛି ଟଙ୍କଧର ନାୟକ। ଆଉ 2 ନମ୍ବର ପ୍ରାଇଜ ହଉଛି ୱାଟର ପମ୍ପ। ତ ୱାଟର ପମ୍ପ ଦେଖମା କାହାର ଭାଗ୍ୟରେ ଅଛି। ହଉ, ତମେ ଏଇଟା ଟିକେ ମିକ୍ସ କରିଦବ, ପହଲା ଟିକେ ଟିକେ ମିକ୍ସ କରିଦିଅ। କାହିଁକି ସବକର ମନ ଅଛି ଜିତବା। ଟିକେ ଟିକେ ଭାବି କରି ଘିଚ, ଫଟ ସାର୍ ନାହିଁ, ଟିକେ ସବୁ ଆଡ଼କେ ଦେଖ। ହେଲା ତ ଏଇଟା ଫାଇନାଲ? ଠିକ ଅଛି। ତମର ହାତେ ଆସିଲା ଏଇଟା, ଦେଖମା ଯିଏ ଜିତ ୱାଟର ପମ୍ପ, ପାଣି ପମ୍ପ। ତ ଏଇଟା ଖୁଲମା, କାହାର ନାଁ ଅଛି ଦେଖମା।
2 ନମ୍ବର ପ୍ରାଇଜ ଯେନ୍ଟାକି ଓପନ କରାହଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଯେନ୍ଟାକି କହିବେ ତା।
ଆନନ୍ଦ ମହାକୁର, ବୁଢୀ ସିଂଡୋଲ। କିଏ ଅଛନ୍?
ଆସୁନ୍, ଇନକେ ଆସୁନ୍, ଇନକେ ଆସୁନ୍।
ଆନନ୍ଦ ଆଜ୍ଞା ଆସନ୍, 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 ଉପରକେ ଆସନ୍। ୱାଟର ପମ୍ପ ପାଇଲେ ହେନ୍ତା ଦି।
କହୁଥିଲେ।
ପମ୍ପ ହେଲେ ହେବା ବୋଲୁଥିଲେ, ହ୍ୟାଣ୍ଡ ପମ୍ପ ହେଲେ।
ଏବେ ଯେନ୍ଟା କି ଆଜ୍ଞା ଗୋଟେ ୱାଟର ପମ୍ପ ଯେନ୍ଟା କି ଜିତିଛନ୍, ପ୍ରାଇଜ ଯେନ୍ଟା କି ପାଇଛନ୍ ଯେ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛି?
ମତେ ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣ କେନ୍ ଗାଁ?
ଗୁଟି ସିଣ୍ଡୋଲ।
ହଁ, ଆପଣଙ୍କର ନାଁ କାଣା?
ଆନନ୍ଦ ମହାକୁର।
ହଁ, ଏଇ ୱାଟର ପମ୍ପ ଜିତିକି ତ ଭଲ ଲାଗୁଛେ ତ?
ପୁରା ଖୁସି ଲାଗୁଛି ଆଜ୍ଞା।
ହଁ, ଆଉ ଯେନ୍ ଚାଷୀମାନେ ଯେନ୍ଟା ନେଇ ପାଇ, ତିନିଟା ଲକି ଡ୍ର ଭିତରେ ଯେନ୍ଟା ଥିଲା, ତିନିଟା ଲକି ଡ୍ରରୁ ଯେନ୍ ଚାଷୀମାନେ ଯେନ୍ଟା କି ନେଇ ପାଇ ଉଞ୍ଜା କିଛି, ତ ସେମାନଙ୍କୁ କାଣା ଦିଆଗଲା?
ସେ ଆଜ୍ଞା ମାନଙ୍କୁ ଗୋଟେ ଗୋଟେ ସ୍ପ୍ରେ ମେସିନ୍ ଦିଆଯାଇଛି।
ଓହୋ, ପ୍ରତ୍ୟେକ ଚାଷୀକେ ଯେନ୍ଟା କି ସ୍ପ୍ରେ ମେସିନ୍ ଦିଆଯାଇଛି।
ଦିଆହେଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଇଁ ଯେନ୍ଟା କି ଭିଡ଼ିଓ ମାଧ୍ୟମରେ ଯେନ୍ଟା କି ଆପଣମାନଙ୍କୁ ଲାଇଭ୍ ଦେଖାବା ଚେଷ୍ଟା କରୁଛେ ଯେ ଗୋଟେ ଚାଷୀ ଯେନ୍ଟା କି ୱାଟର ପମ୍ପ ପାଇସାରିଛନ୍।
ଦର୍ଶକ ବନ୍ଧୁ, 2 ନମ୍ବର ଚାଷୀ ପାଇଲେ ସନ୍ ଏଗ୍ରୋର ୱାଟର ପମ୍ପ।
ଏବେ ଫାଇନାଲ ପ୍ରାଇଜ ଯେନ୍ଟା କି ଇଲେକ୍ଟ୍ରିକ ସ୍କୁଟି। ସବକର ମନ ଟିକେ ଇଟା ଲାଗୁଥିବା ନାଇଁ? ତ ଆରମ୍ଭ କର୍ମା, ଯେ ଫାର୍ଷ୍ଟ କିଏ ଅଛନ୍? କେନା ଭାଇ ତମର ନା?
ବିକୁନ ରଣା।
ବିକୁନ ରଣା। ହଉ, ବିକୁନ ରଣା ଭାଇ ଦେ ବେଟବେ ଟିକେ ମିକ୍ସ କରିଦବ ଦାଦି। ପହଲା ଟିକେ ମିକ୍ସ କଲ ଭଲ କରି। ହଉ, ଠିକ ଅଛି। ଏଇଟା କର, ଏଇଟା କର, ଧୀରେ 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 ଧୀରେ। ବାସ୍, ଫାଇନାଲ ଏଇଟା। ତ ଦେଖିପାରୁଥିବେ, ମୋର ହାତେ ଏବେ ଯେନ୍ ଚିଟ୍ ଅଛେ, ଫାଡ଼ମା ନା ତାହା ଯାହା ନା ପଡ଼ମା ସେ ଇଲେକ୍ଟ୍ରିକ ସ୍କୁଟି। ତ ପହଲା ତାଲି ମାରମା ଟିକେ। ହଉ, ପହଲା ଟିକେ ତାଲି। ତ ଦେଖମା କିଏ ଜିତବେ ଏଇ ଭିତରୁ। ଆଉ ମତେ ଭଲ ଲାଗୁଛି ଗୋଟେ ଜିନିଷ କି ଏ ଭିତରେ ସବୁ ଚାଷୀ ହିଁ ଅଛନ୍ ମାନେ, ଆଉ ସମସ୍ତେ ଆଭେଲେବୁଲ ଅଛନ୍, ଆମକେ ଫୋନ କରବାର ନାଇଁ ପଡବାର। ଖୋଲମା, ମତେ ବି ଟିକେ ଏଇଟା ଲାଗୁଛେ ତାମାନେ କି ଏକ୍ସାଇଟେଡ ଟିକେ ତାମାନେ। ରଞ୍ଜିତା ମାଝୀ, କେସିଙ୍ଗା ଆସିଛନ୍ କେଁ? ରଞ୍ଜିତା ମାଝୀ, କେସିଙ୍ଗା, କଳାହାଣ୍ଡି, ପାୱାର ୱିଡର ସେ ନେଇଛନ୍ ସନ୍ ଏଗ୍ରୋର 9 HP।
କେତେବେଳେ ପହଞ୍ଚୁଛନ୍? ହଁ, ରଞ୍ଜିତା ମାଝୀ ତ? ଆପଣଙ୍କ ନାଁରେ ଇଲେକ୍ଟ୍ରିକ ସ୍କୁଟି ଆସିଯାଇଛେ। ଆସୁନ୍ ଜଲ୍ଦି।
एड्रेस बोलना, बोलिए क्या मशीन लिए?
ହ୍ୟାଲୋ, ହଁ ଆଜ୍ଞା, ଆପଣ ଇଲେକ୍ଟ୍ରିକ ସ୍କୁଟି ଜିତି ଯାଇଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ଆମେ ଯିମା ନାଇଁ ଏବେ ଗଲେ ଯିମା ଘର।
ଆପଣ ଟିକେ ଖୁସ ନାଇଁ ନ ଭଳିଆ ଲାଗୁଛେ ଯେ।
ଅଛେ କଥା ଆଜ୍ଞା, ଟିକେ।
ଆପଣ ଯେନ୍ତା ହିସାବରେ କଥା ହଉଛନ୍, ଖୁସ ନାଇଁ ନ ଭଳିଆ ଲାଗୁଛେ।
दूसरा लोग के दे देना।
ଅଲଗା ଲୋକକୁ ଦେଇଦମା ଆଜ୍ଞା।
ନାଇଁ ଆଜ୍ଞା।
ହେଁ, ଇନ ଯେତେ ଚାଷୀ ମାନେ ଅଛନ୍, ତାଙ୍କୁ ଖର୍ଚ୍ଚା ବାର୍ଚା କରବେ, ଆସୁନ୍।
ହଁ, ଠିକ ଅଛି, ଦଉଛି ଆଜ୍ଞା।
କେନ୍ ମସିନ୍ ନେଇଥିଲେ କହୁନ୍ ତ ଟିକେ?
ଆମ ସେ
9 HP, 9 HP ର ତ?
ହଁ, 9 HP ର।
ହଁ, ଠିକ ଅଛି।
ହଁ, ଠିକ।
ହଉ, ଠିକ ଅଛି, ଆସୁନ୍, ଆଜି ଆସିବେ।
ହଁ, ଆଜି ଯିବା।
ଆଜି ପହଞ୍ଚୁନ୍ ଜଲ୍ଦି, ସମସ୍ତେ ଦେଖବାର୍ ଲାଗି ଚାହୁଁଛନ୍ ଆପଣଙ୍କୁ।
ଠିକ ଅଛି ଆଜ୍ଞା।
ୱେଟିଂ ରେ ଅଛନ୍।
ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ଟାକି କଲ୍ ରେକର୍ଡ ଶୁଣିକରି ଜାଣିପାରିଥିବେ ଯେ 1 ନମ୍ବର ପ୍ରାଇସ୍ ହେଉଛି ବ୍ୟାଟେରୀ ସ୍କୁଟି। ବ୍ୟାଟେରୀ ସ୍କୁଟି ଯେନ୍ଟାକି ଆମର କେସିଙ୍ଗାର ଗୋଟେ ରଞ୍ଜିତା ମାଝୀ ସେ ଚାଷୀ ଯେନ୍ଟାକି ପାଇ ସାରିଛନ୍। ଆଉ ଦର୍ଶକ ବନ୍ଧୁ, ଆପଣମାନେ କଲ୍ ରେକର୍ଡ ଶୁଣିକରି ତ ଜାଣିପାରିଥିବେ ଯେ ଆଜ୍ଞାକେ ଫୋନ୍ କରାହେଇଥିଲା ଓ ଆଜ୍ଞା ଆସିବି ବୋଲି କହୁଥିଲେ ଓ ଆମେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଯେନ୍ଟାକି ଜଗିକରି ରହିଥିନୁ ଓ ନେଇ ଆସିବାର କାରଣରୁ ଆମେ ଯେନ୍ଟାକି ପଲେଇ ଆସୁନୁ। ଦର୍ଶକ ବନ୍ଧୁ, ଓ ଆପଣମାନେ ଜାଣିପାରିଥିବେ ଓ ଆପଣମାନେ ଭଲସେ ବି କଲ୍ ରେକର୍ଡ ମାଧ୍ୟମରେ ଆପଣମାନେ ଶୁଣିକରି ଜାଣିପାରିଥିବେ। ଦର୍ଶକ ବନ୍ଧୁ, ଆଉ ଆପଣମାନେ ଯଦି ପସନ୍ଦ କରୁଛନ୍ କିଷାନ ମିତ୍ର ସୋରୁମ୍କେ ବୋଲେ ଅତି ଶୀଘ୍ର ଆପଣମାନେ ଆସିକରି ନ୍ୟୁ ନ୍ୟୁ ପାୱାର ୱିଡର ମାନେ ଆପଣମାନେ କିଣିକରି ନେଇପାରିବେ। ଏଠାରେ ଯଦି କଥା ହେବା ଦର୍ଶକ ବନ୍ଧୁ, ବହୁତ ବହୁତ ବଢ଼ିଆ ପାୱାର ୱିଡର ମାନେ ଯେନ୍ଟାକି ରହିছে। ଆଉ ଜରୁର ଆମର ଭିଡ଼ିଓ ପସନ୍ଦ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାର ନେଇ ଭୁଲବେ।